ରବିବାର ଦିନ ଏକ ବିଶ୍ୱସ୍ତ ଗୁପ୍ତ ସୂଚନା ଆଧାରରେ ବିଶ୍ରା ପୋଲିସ ଦଳ ଗୁଡ଼ଗୁଡ଼ ଜୋର ଗ୍ରାମର ଏକ ଅଭିଯାନ ଚଳାଇ ମୋଜାସ୍ମିଲ ଅନସାରୀଙ୍କୁ ଗିରଫ କରିଛି। ତାଙ୍କ ପାଖରେ ଏକ ଦେଶୀ ନିର୍ମିତ ରିଭଲଭର ଏବଂ ଜୀବନ୍ତ ଗୁଳି ଅବୈଧ ଅସ୍ତ୍ର ବ୍ୟବସାୟ ପାଇଁ ରଖାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ନିରନ୍ତର ପଚରାଉଚରା ସମୟରେ ଅଭିଯୁକ୍ତ ଗୁଡଗୁଡ ଜୋରର ତାଙ୍କ ସହଯୋଗୀର ସମୀର ଅନସାରୀ ଏବଂ ହାସନ ଅନସାରୀ ଏବଂ ବିଶ୍ରାର ଆମନା କଲୋନୀର ମହମ୍ମଦ ଗୁଲାବଙ୍କ ସମ୍ପୃକ୍ତି ପ୍ରକାଶ ପାଇଥିଲା। ଏମାନେ ମଧ୍ୟ ଅବୈଧ ଅସ୍ତ୍ର ରଖିଥିବା ପୋଲିସକୁ ଜଣାପଡ଼ିଥିଲା। ପରବର୍ତ୍ତୀ ଚଢ଼ାଉରେ ସମୀର ଅନସାରୀଙ୍କଠାରୁ ଏକ ଏୟାର ଗନ୍ ଏବଂ ମହମ୍ମଦ ଗୁଲବଙ୍କଠାରୁ ଏକ ଡୁପ୍ଲିକେଟ୍ ପିସ୍ତଲ, ବିଲହୁକ୍ ଏବଂ ଖଣ୍ଡା ଷ୍ଟିକ୍ ଜବତ କରାଯାଇଥିଲା। ଅଭିଯୁକ୍ତମାନେ ସଂଗଠିତ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଏବଂ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯାନ ଫଳରେ ବହୁ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା, ଯାନବାହନ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ଅଧିକ ତଦନ୍ତ ଜାରି ରହିଛି। ୪ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ନିର୍ମିତ ରିଭଲଭର, ଗୋଟିଏ ଫେମ୍ୟାନ୍ ଏୟାର ପିସ୍ତଲ, ୪ଟି ଜୀବନ୍ତ ଗୁଳି, ଗୋଟିଏ ଦେଶୀ ନିର୍ମିତ ପିସ୍ତଲ, ଗୋଟିଏ ଡୁପ୍ଲିକେଟ୍ ପିସ୍ତଲ, ଗୋଟିଏ ବିଲହୁକ୍ ଏବଂ ଗୋଟିଏ ଖଣ୍ଡା ସମେତ ଗୋଟିଏ ସ୍କର୍ପିଓ, ୨ଟି ମୋଟର ସାଇକେଲ, ଗୋଟିଏ ଅଟୋ ସହ ୩ଟି ମୋବାଇଲ ଫୋନ୍ ଜବତ କରାଯିବା ସହିତ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।